All we need is one night in Dubai. All we need is one night in Dubai. All we need is one night in Dubai.
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂତନ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ଚାଲନ୍ତୁ ଭାଇଜାଗର ଗୋଟେ ବଢ଼ିଆ ଜାଗାକୁ ଯିବା। ଯେଉଁମାନେ ନନଭେଜ୍ ପ୍ରେମୀ ବା ମାଛ ପ୍ରେମୀ, ସେଇମାନଙ୍କ ପାଇଁ ବଢ଼ିଆ ଜାଗାଟି। ଚାଲନ୍ତୁ ଯିବା, ଦେଖିବା। ବହୁତ ବଢ଼ିଆ ମାଛ ମାର୍କେଟଟି। ଚାଲନ୍ତୁ। ଆଉ କେତେ ପ୍ରକାର ମାଛ, ଅନେକ ପ୍ରକାର ମାଛ, ସମୁଦ୍ର ମାଛ, ଦେଶୀ ମାଛ, ବହୁତ ମାଛ ପଡ଼ିଛି। ଦେଖିବା, ଏନ୍ଜୟ କରିବା। ଆଉ ମୋ ବ୍ଲଗ୍ସ ଶେଷ ଯାକ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା। ଦେଶୀ କୁକୁଡ଼ା ବି ହାଟରେ ମିଳୁଛି। ଦେଶୀ କୁକୁଡ଼ା ହାଟରେ ମିଳୁଛି, ହିସାବ କଥା। ଦେଶୀ କୁକୁଡ଼ା ହାଟ। କେତେ ପ୍ରକାର ମାଛ ସାଙ୍ଗମାନେ ଦେଖନ୍ତୁ, ଭେରାଇଟି ମାଛ ପୁରା। ନା, ରୋହି କ୍ୟା ରେଟ୍? ରୋହି, ଭାକୁର ଏବଂ ଏଠି ଖଡ଼ିଆ ଚିଙ୍ଗୁଡ଼ି। ଏପଟେ ସବୁ ଦେଶୀ ସମୁଦ୍ର ମାଛ। ଶଉଳ ଦେଶୀ ମାଛ ଏଗୁଡ଼ା। ଏଟା ବଡ଼ ବଡ଼ ଶଉଳ ମାଛ।
बड़ा साइज के वो देसी है क्या? ना, एक ही चाहिए।
आंटी, ये झींगा किलो कितना है? किलो कितना?
किलो वाला चाहिए, किलो नहीं।
ये ଦେଶୀ ଶଉଳ, ଇଏ ହେଲା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ଇଏ ଗୋଟେ ଅଲଗା ପ୍ରକାର ମାଛ ସାଙ୍ଗମାନେ ଦେଖନ୍ତୁ। ଏଇଟା ଗୋଟେ ଚାଇନା କଉ, ଗୋଟେ ଭେଟି ମାଛ, ବଡ଼ ଭେଟି। ବାବା। 5 କିଲୋ ଭିତରେ ହବ ଭେଟି। ଆଉ ତ ପୁରା ଟାଇଗର ଚିଙ୍ଗୁଡ଼ି, ଟାଇଗର ପ୍ରୋନ୍। ଏପଟେ କଟିଂ ଚାଲିଛି। ଆଉ ମାଛ ମାର୍କେଟ ତ ଆଜି ପ୍ରବଳ ଭିଡ଼, ସବୁଆଡ଼େ ଭେରାଇଟି ଭେରାଇଟି ମାଛ ପଡ଼ିଛି। ଚାନ୍ଦି ମାଛ, ଖାଲି ଶଉଳ ମାଛ ଚାରିଆଡ଼େ, ଚିଙ୍ଗୁଡ଼ି। ଏଠି ତ ପୁରା ଗଦା ହେଇଛି ମାଛ। ଜିଅନ୍ତା ରୋହି, ରୋହି, ଭାକୁର, ଚିଙ୍ଗୁଡ଼ି କଟିଂ ଚାଲିଛି। ଛୋଟ ଛୋଟ ରୋହି। ଏଇଟା ଭାକୁର, ସିଲଭର କପ୍ ମାଛ। କେତେ ପ୍ରକାର ଭେରାଇଟି ମାଛ ଦେଖନ୍ତୁ ସାଙ୍ଗମାନେ। କୋଉଟା ଟାଇଗର? ନା, ଇଏ ରୋହି କି ଭାକୁର ଏଇଟା ଦେଖ ନା, ପୁରା ଗଦା ଗଦା ହେଇଛି, ପୁରା ଗଦା ଗଦା ମାଛ। ନା, नहीं नहीं, ମଚ୍ଛି ପାଇଁ। ଏଠି ଛୋଟ ଛୋଟ କଙ୍କଡ଼ା ସବୁ ପଡ଼ିଛି। ଇଏ ତ ଗୋଟେ କେତେ ବଡ଼ ଗୋଟେ ମଣିଷ ମୁଣ୍ଡ ମାଛଟା, କେତେ ବଡ଼ ମାଛ ଇଏ ଦେଖନ୍ତୁ। ତା ମୁଣ୍ଡ କଟା ହେଇକି ରଖା ହେଇଛି। ପ୍ରବଳ ଭିଡ଼ ତ ପ୍ରବଳ। ଆଣ୍ଟି, କିଲୋ ଏନ୍ତା?
Kilo 500.
Kilo 500। ये छोटा भेटी है, भेटी ମାଛ କିଲୋ 500। ये कौन सा फिश आंटी?
అది కిలో దాంట్లో చూర్మా.
ଚୁରମା। ଇଏ ମାଛ ଦେଖନ୍ତୁ, ହେଲା ଚୁରମା ମାଛ।
ବଙ୍ଗଡ଼ା, ବଙ୍ଗଡ଼ା ମାଛ। ଓହୋ, ଏଠି ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ମାଛ ଇଏ। କଟା ହଉଛି ଦେଖନ୍ତୁ। ଏଗୁଡ଼ା ସବୁ କୋଉ ମାଛ କେଜାଣି? ଏ ଡଲଫିନ୍ ମାଛ ବୋଧେ, ଡଲଫିନ୍ ଭଳିଆ କଥା। କେଡ଼େ କେଡ଼େ ମାଛ, ବାବା! ଏଡ଼େ ଏଡ଼େ ମାଛ ଦେଖିକି ମୁଣ୍ଡ ଖରାପ ହେଇଯାଉଛି। ଏଇଟା ଦେଖନ୍ତୁ, କେଡ଼େ ବଡ଼ ମାଛ, 10 କିଲୋ ଖଣ୍ଡେ ହବ ଏ ମାଛ। ସେପଟେ ଗୋଟେ ମାଛ ଦେଖନ୍ତୁ। କାଟିବା ପାଇଁ କଟୁରୀଟା ଦେଖନ୍ତୁ, ଓ ମଣିଷ ବେକ ବି ଉଡ଼ିଯିବ ତା ଦେହରେ। ଆଣ୍ଟି ମାନେ କାଟୁଛନ୍ତି। ଆଣ୍ଟି, ଆମା ଏ ମଛି ନେମ୍ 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 నీ పేరు మచ్చి తెలీదా? ଚିଙ୍ଗୁଡ଼ି ଏଠି ପଡ଼ୁଛି, ବଡ଼ ବଡ଼ ଚିଙ୍ଗୁଡ଼ି। ବହୁତ ଭେରାଇଟି ମାଛ ପଡ଼ିଛି। ଏଇଟା କୋଉ ମାଛ ଏ? ସବୁ 5 କିଲୋ 6 କିଲୋ ଉପରେ ହବ ମାଛ। ବହୁତ ଭେରାଇଟି ମାଛ। ଏ ଚାନ୍ଦି, ନାଲିଆ ଚିଙ୍ଗୁଡ଼ି, ଅଲଗା କୋଉ ମାଛ, ବଡ଼ ବଡ଼ ମାଛ। ଆଉ ସାଙ୍ଗମାନେ, ମାଛ ନାଁ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଏପଟେ ସାଙ୍ଗମାନେ ରଙ୍ଗିନୀ ମାଛ, ନେଳି ନେଳି, ନାଲି, କଳା, ସବୁ ରଙ୍ଗିନୀ ମାଛ।
ଏଇଟା ଶୁଖୁଆ ଅଛି।
ଏବେ କଙ୍କଡ଼ା ମାଛ। ଏ ହେଲା ପୁରା କଟିଂ ସେକ୍ସନ। ଯେଉଁମାନେ ମାଛ କିଣିକି ଆଣିବେ, ଏଠି କାଟିବା ପାଇଁ ଅଲଗା ଅଛି। ଆପଣ ପଇସା ଦେବେ, କାଟିବେ। ପୁରା ଲାଇନ୍ ଲାଗିଛି, ମାଛ ପୁରା କଟା ହଉଛି। ପୁରା କଟିଂ। ଜିଅନ୍ତା ଶେଉଳ, ଜିଅନ୍ତା ଶେଉଳ, ଚିଙ୍ଗୁଡ଼ି, ଭେରାଇଟି ପ୍ରକାର ଚିଙ୍ଗୁଡ଼ି, ତିନି ଚାରି ପ୍ରକାର ଚିଙ୍ଗୁଡ଼ି ଅଛି ଏଠି। ଏଠି ଦେଖନ୍ତୁ ମାଛ ପୁରା ଗଦା ହେଇଛି ମାଛ। ଏ ଭିଡ଼ିଓଟା ମାଛ ସେକ୍ସନ ସରିଲା ପରେ ସାଙ୍ଗମାନେ ଆସିଲା ଶୁଖୁଆ। ଦେଖନ୍ତୁ କେତେ ପ୍ରକାର ଭେରାଇଟି ଭେରାଇଟି ଶୁଖୁଆ ସବୁ ଅଛି। ଏ ହେଲା ପାତୁଆ, ଏ କ'ଣ ସବୁ ଫାଡ଼ିଆ ହେଇଛି, ପେଟ ଫାଡ଼ିଆ ହେଇଛି ଶୁଖୁଆର, ଚିଙ୍ଗୁଡ଼ି ଶୁଖୁଆ। ଏ ବି ପାତୁଆ, ଚିଙ୍ଗୁଡ଼ି। ଦେଖନ୍ତୁ କେତେ କେତେ ପ୍ରକାର ଶୁଖୁଆ ଅଛି। ଏମିତି ଲାଗିଛି ପୁରା ଦୁନିଆ ଶୁଖୁଆ ଦୋକାନ, ବହୁତ ଶୁଖୁଆ ଦୋକାନ ଏଠି। ଏପଟେ ବି ଦେଖନ୍ତୁ ଚିଙ୍ଗୁଡ଼ି, କେତେ ପ୍ରକାର ଅଲଗା ଅଲଗା ଲମ୍ବା ଲମ୍ବା ସବୁ ଶୁଖୁଆ ସବୁ ଲାଇନ୍ ଲାଗିଛି। ନେମ୍ ନେମ୍ ସାଉଡ଼ା। हाँ, बड़ा साउड़ा। हाँ, ये साउड़ा।
ఇంకా छोटा वाला ఉంటుంది, ఇంకా छोटा वाला ఉంటుంది।
हाँ। आंटी, इसका प्राइस रेट
సైజు బడా 400.
400 किलो। ଦେଖନ୍ତୁ, ଏ ମାଛ ହେଲା 400 किलो। ये 500 किलो। ये झींगा 500। ये छोटा झींगा सेम सेम। अच्छा वाला। हाँ, ये भी देखो, बढ़िया बढ़िया ମାଛ ଶୁଖୁଆ ସବୁ ଅଛି, ବହୁତ ବଢ଼ିଆ ଶୁଖୁଆ ଅଛି। ମାର୍କେଟ ପରେ ସେଠି ମଟନ୍ ବି କଟା ହେଉଛି। ମଟନ୍ ମାର୍କେଟ ଲାଗିଛି, ପୁରା ଖାସି ବଳା ହେଇଛି। ସାଙ୍ଗମାନେ, ଦେଶୀ କୁକୁଡ଼ାର ବି ଦୁନିଆ ଏଠି ପଡ଼ିଛି। ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାର ଦେଶୀ କୁକୁଡ଼ା ମିଳୁଛି ଏ ଶସ୍ତାରେ, 200, 300, 400। ପୁରା ଦେଶୀ କୁକୁଡ଼ା ମାଳ ମାଳ ଲାଗେ। ଏପଟେ ପୁରା କୁକୁଡ଼ା ବଜାର, ଲୋକ ବି କିଣନ୍ତି।
పర్వాలేదు, 550, 550 లేవా? ఎంత పేరు దీపక్ ముగ్గురు అన్నాడు నాలుగు.
ମାଛ ମାର୍କେଟ ବୁଲା ସରିଲା ପରେ କିଛି ଭଗବାନଙ୍କ ପାଇଁ ଜିନିଷ କିଣିବାର ଥିଲା ଘର ଇଏ ପାଇଁ, ତେଣୁ ସିଏ ଏଠି ସବୁ କିଣାକିଣି ସରିଲା। ଗୋଟେ ଭଗବାନଙ୍କ ଝଣ୍ଡା ନେବାର ଥିଲା, ଆଉ କିଛି ସବୁ ନେବାର ଥିଲା, କିଣାକିଣି ସରିଲା। ତେଣୁ ଏବେ ଯିବା ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।